ନମସ୍କାର, ମୁଁ ସ୍ମରଣିକା ମହାନ୍ତି, founder and chairman of Tamanna Organisation, ସଂଘର୍ଷ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ଏଇ ଏତେ ବଡ଼ ସୁନ୍ଦର ମଞ୍ଚରେ ଆମେ କାର୍ଯ୍ୟ ପାଇ, ଚନ୍ଦନ ଯାତ୍ରା ଅବସରରେ କାର୍ଯ୍ୟ ପାଇଥିଲୁ ଏବଂ ସଂଘର୍ଷ ଟିଭିର ପ୍ରମୋଦ ସାର୍ ଆସିକି ଆମ ନ୍ୟୁଜ୍କୁ ଟେଲିକାଷ୍ଟ କରୁଥିଲେ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସଂଘର୍ଷ ଟିଭିକୁ। 2 ଦିନ ଧରି ହେଇଥିଲା। ଗତକାଲି ଓଡ଼ିଶୀ ନୃତ୍ୟର ପରିବେଷଣ ହେଇଥିଲା। ତମନ୍ନାର ସମସ୍ତ ଛୋଟ ଛୋଟ କଳିକାଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରଭୁଙ୍କର ପ୍ରିୟ ଓଡ଼ିଶୀରେ ବଟୁ, ପଲ୍ଲବୀ, ସ୍ଥାୟୀ ଜଗନ୍ନାଥଙ୍କର ଅଭିନୟ, ଜଗନ୍ନାଥଙ୍କର ବହୁତ କିଛି ସୁନ୍ଦର ସୁନ୍ଦର ଗୀତରେ ନାଚିଥିଲେ ଏବଂ ପୁରି ଉଠିଥିଲା ସେ ମଞ୍ଚ, ଇସ୍କନର ସେଇ ମଞ୍ଚ। ଆଉ ଚନ୍ଦନ ଯାତ୍ରା ଅବସରରେ ଆମକୁ ପ୍ରଭୁଜୀମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଏତେ ବଡ଼ ମଞ୍ଚ ଆମେ ପାଇଥିଲୁ। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ସଦା ଆଭାରୀ ଏବଂ ପ୍ରଭୁଜୀମାନଙ୍କ, ବିଶେଷ କରି ବିଷ୍ଣୁ ପ୍ରଭୁଜୀଙ୍କ ପାଖରେ ଆମେ ସଦା ଋଣୀ ହୋଇ ରହିଯାଇଛୁ। ଆମ ପରଦିନ ଆଜି ଥିଲା ଭଜନ ସମାରୋହ। ତମନ୍ନାର ସମସ୍ତ ଭାଇ ଭଉଣୀ ଆସିକି ଗୋଟିଏ ଗୋଟିଏ ଭଜନ ବୋଲିକି ନିଜକୁ ଜୀବନକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଆଶୀର୍ବାଦ ଲଭିତ ହେଇଥିଲେ ଏବଂ ସମସ୍ତଙ୍କର ଏଇ ସୁନ୍ଦର ସୁନ୍ଦର ପ୍ରଭୁଙ୍କର ଶ୍ରୀ ଶ୍ରୀ ଜୟ ଜୟ ଜଗନ୍ନାଥଙ୍କର ଜୟଗାନରେ ଏ ମଞ୍ଚ ପୁରି ଉଠିଥିଲା। 4.5 କୋଟି ବ୍ରହ୍ମାଣ୍ଡ ନାୟକ, ଆମ ନିଶ୍ୱାସ ପ୍ରଶ୍ୱାସ ଏବଂ ଆମ ସ୍ପନ୍ଦନର ସେଇ ଅଭିମୂର୍ତ୍ତି ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଆମେ ଏତେ ବଡ଼ ମଞ୍ଚ ପାଇ ତାଙ୍କର ଚନ୍ଦନ ଯାତ୍ରା ଅବସରରେ ପ୍ରଭୁଙ୍କର ଚାପଖେଳ ସାମ୍ନାରେ ଚାଲିଥାଏ ଏବଂ ମଞ୍ଚରେ ବସିକି ଆମେ ଭଜନ ବୋଲୁଥାଉ। ନିଜକୁ ସାର୍ଥକ ଏବଂ ବହୁତ ଗର୍ବାନ୍ୱିତ, ଗୌରବାନ୍ୱିତ ଅନୁଭବ କରିଥିଲୁ। ତେଣୁ ସମସ୍ତ କାର୍ଯ୍ୟ ସହିତ ଡକ୍ଟର ଧର ପ୍ରଭୁଜୀ, ବିଷ୍ଣୁ ପ୍ରଭୁଜୀଙ୍କ ସମେତ ତାଙ୍କୁ ଆମେ ଉତ୍ତରୀୟ ଦେଇ ସମ୍ମାନିତ କରିଲା ପରେ ଡକ୍ଟର ଧରଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ ଏବଂ ଦୁଇ ଜଣ ମିଶିକି ଆଉ ସୁଶାନ୍ତ କୁମାର ମହାନ୍ତି, ଯିଏକି executive founder of Tamanna Organisation, ସେ ତାଙ୍କ ଗହଣରେ ସମସ୍ତ ସିଙ୍ଗରମାନଙ୍କୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପ୍ରଦାନ କରାହେଇଥିଲା ଏବଂ ଓଡ଼ିଶୀ ଡ୍ୟାନ୍ସରେ ମଧ୍ୟ ବିଷ୍ଣୁ ପ୍ରଭୁଜୀଙ୍କର ଦ୍ୱାରା ସମସ୍ତ ଛୋଟ ଛୋଟ କଳିକାମାନଙ୍କୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅବଦାନ କରାହେଇଥିଲା ଏବଂ ତାଙ୍କର କୋରିଓଗ୍ରାଫର MG dance ଏକାଡେମୀର ମନସ୍ମିତା ଦାସ ମ୍ୟାଡ଼ାମକୁ ଏବଂ ଗାୟତ୍ରୀ ଏକାଡେମୀର ଗାୟତ୍ରୀ ଖୁଣ୍ଟିଆ ମ୍ୟାଡ଼ାମକୁ ମଧ୍ୟ ସମ୍ମାନିତ ଆଉ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପ୍ରଦାନ କରାହେଇଥିଲା। ଏସବୁ 2 ଦିନ ଧରିକି ଆମକୁ କାମ ମିଳିଥିବାରୁ ଆମେ ପ୍ରଭୁଙ୍କ ନିକଟରେ ନିଶ୍ଚୟ ଋଣୀ, ସଦା ଋଣୀ ରହିଥିଲୁ, ରହିଛୁ ଆଉ ଆଗକୁ ମଧ୍ୟ ଆଶା କରିବୁ, ପ୍ରଭୁଙ୍କ ଆଶୀର୍ବାଦ ଥିଲେ ଆମେ ନିଶ୍ଚୟ ଆଉ ପ୍ରୋଗ୍ରାମ ପାଇବୁ। ଆଉ ଏଇଠି 2 ଦିନ କିପରି କଟିଗଲା ଆମେ ଜାଣିନୁ। ବହୁତ ସୁନ୍ଦର ଭାବରେ ଗୀତ ନାଚର ଆସର ଭିତରେ ପୁରି ଉଠିଥିଲା ଇସ୍କନର ଏହି ମଞ୍ଚ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ସହିତ ସଂଘର୍ଷ ଟିଭିର ପ୍ରମୋଦ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି। ଆମର ଫଟୋ ଆଉ ବାଇଟ୍ ନେଇକି ନ୍ୟୁଜ୍ଟିକୁ ଆଜି ବନେଇବାକୁ ଆସିଛନ୍ତି, ସେ ପୁରା କଭରେଜ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ନମସ୍କାର, ଜୟ ଜଗନ୍ନାଥ।